ରାଜଧାନୀର ପ୍ରତି ଥାନାରେ ସୁଧାର ପ୍ୟାରେଡ୍। ଆପଣମାନେ ଭାବୁଥିବେ, ସୁଧାର ପ୍ୟାରେଡ୍ କ'ଣ, ଥାନାରେ କାହିଁକି ହେଉଛି? ସାମାଜିକ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ପୁନଃ ଥଇଥାନ କରିବା ଉଦ୍ଦେଶ୍ୟରେ ସୁଧାର ପ୍ୟାରେଡ୍ ଆୟୋଜନ କରାଯିବ, ଯାହାକି ପ୍ରତି ରବିବାର ଭୁବନେଶ୍ୱରରେ ଥିବା ସମସ୍ତ ଥାନାମାନଙ୍କରେ କରାଯିବ ବୋଲି ଡିସିପି କାର୍ଯ୍ୟାଳୟରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ମୋଟ 226 ସମାଜ ବିରୋଧୀ ଅପରାଧୀ ସୁଧାର ପ୍ୟାରେଡ୍ରେ ଯୋଗ ଦେଇଥିଲେ। Operation White Wash 1.0। Bhubaneswar police ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବା ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆରମ୍ଭ ହୋଇଛି Operation White Wash 1.0। Bhubaneswar police ଗତ 48 ଘଣ୍ଟା ମଧ୍ୟରେ Operation White Wash 1.0 ସଫଳତାର ସହ ପରିଚାଳନା କରିଥିଲା। ଏହି ବୃହତ ଅପରେସନ ସମ୍ପତ୍ତି ଅପରାଧୀ, ଡ୍ରଗ୍ ବେପାରୀ, ବୁଟ୍ ଲେଗର, ପଳାତକ ୱାରେଣ୍ଟ ଅପରାଧୀ ଏବଂ ଆଇନର ଅନ୍ୟ ଉଲ୍ଲଂଘନକାରୀଙ୍କୁ ଟାର୍ଗେଟ କରାଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟ ତଥା ବିଭିନ୍ନ ପୋଲିସ ଷ୍ଟେସନରେ କର୍ମଚାରୀଙ୍କୁ ମିଶାଇ 20ଟି ଟିମ୍ କରିଥିଲେ ଏହି ଅପରେସନ। ଏହି ଅପରେସନରେ 29 ଜଣ ସମ୍ପତ୍ତି ଅପରାଧୀଙ୍କ ସମେତ 74 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କେବଳ ଗିରଫ କରାଯାଇ ନାହିଁ, ସେମାନଙ୍କଠାରୁ 37ଟି ମୋବାଇଲ ଫୋନ୍, ତିନୋଟି ମୋଟରସାଇକେଲ ଆଦି ବିଭିନ୍ନ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏଥିସହ ବ୍ରାଉନ୍ ସୁଗାର, ଗଞ୍ଜା ମଧ୍ୟ ଜବତ କରାଯାଇଛି। ଏହି ପଦକ୍ଷେପ ଜନସାଧାରଣଙ୍କ ସୁରକ୍ଷା ପ୍ରତି ପୋଲିସର ଅଦମ୍ୟ ପ୍ରତିବଦ୍ଧତାକୁ ଆଲୋକିତ କରିଥାଏ ଏବଂ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ଏକ ଦ୍ରୁତ ଚେତାବନୀ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଲୋକଙ୍କ ସହଯୋଗ ମଧ୍ୟ ପୋଲିସ ଆଶା କରୁଛି। ଅପରାଧୀ ଓ ଅପରାଧୀଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବା ପାଇଁ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 707798111 ଜାରି କରାଯାଇଛି। ପ୍ରଦାନ କରାଯାଇଥିବା ସମସ୍ତ ସୂଚନା ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।